ତଳସରା ମଧ୍ୟମ ଜଳସେଚନ ପ୍ରକଳ୍ପ ପକ୍ଷରୁ ୨୦୨୬-୨୭ ଖରିଫ ଫସଲ ପାଇଁ ଆୟୋଜିତ ଜଳ ପରିଚାଳନା କମିଟି ଓ ଚାଷୀ ସମାବେଶକୁ ନେଇ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଏସଡିଓ ଗିରିଧାରୀ ବାଟି ମହୋଦୟ ଯୋଗଦେଇ କିପରି ଭାବରେ ଚଳିତ ବର୍ଷ ଚାଷୀ ପାଣିର ସୁବିଧା ପାଇପାରିବେ ତାହା ଆଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଜଳ ପ୍ରକଳ୍ପର ଚେୟାରମେନ ଅନିଲ ବେହେରା ଯୋଗଦେଇ କେନାଲ ପ୍ରକୃତି ଅବସ୍ଥା ବିଷୟରେ ଅବଗତ କରାଇବା ସହିତ ତାହା ଜରୁରୀକାଳୀନ ସ୍ଥିତିରେ ମରାମତି କରାଯିବାକୁ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟିଗୋଚର କରିଥିଲେ। ଏଥିରେ ବିପୁଳ ସଂଖ୍ୟାରେ ଚାଷୀ ଯୋଗଦେଇ ଏହି କାର୍ଯ୍ୟକ୍ରମକୁ ସାଫଲ୍ୟ କରିଥିବା ଦେଖିବାକୁ ମିଳିଥିଲା।
ତଳସରା ଜଳ ଅମଳ ପ୍ରକଳ୍ପର ଆଜି ୨୦୨୬-୨୭ ଆର୍ଥିକ ବର୍ଷ ପାଇଁ ଖରିଫ ପ୍ରୋଗ୍ରାମ ପାଇଁ ମିଟିଂ ହେଇଥିଲା। ଏଥିରେ ଆମର ଚେୟାରମ୍ୟାନ୍ ମହୋଦୟ ଏବଂ ବିଭିନ୍ନ ବିଭାଗର ଅଧିକାରୀମାନେ ଏବଂ ପାଣି ପଞ୍ଚାୟତର ସଭ୍ୟ ସଭ୍ୟା, ଚାଷୀ ଭାଇମାନେ ଭାଗ ନେଇଥିଲେ। ଏଥିରେ ସ୍ଥିର କରାହେଲା ଯେ ଆଗାମୀ ୧/୬/୨୦୨୬ରୁ ଉଭୟ କେନାଲରେ ପାଣି ଛଡ଼ାଯିବ ଏବଂ ଆମର ଯେଉଁ 3036 ଆୟକଟ ଏରିଆ ଅଛି, ଟୋଟାଲ ଏରିଆକୁ ଜଳ ଯୋଗାଇ ଦିଆଯିବ। ଆଜ ଅକ୍ଟୋବର 30 ତାରିଖ ପର୍ଯ୍ୟନ୍ତ ଦୁଇ କେନାଲରେ ପାଣି ଦିଆଯିବ ଚାଷୀମାନଙ୍କ ସୁବିଧା।
ସନ୍ଧାନ ନ୍ୟୁଜ୍କେ ମୋର୍ ପାଣି ପଞ୍ଚାୟତ ଚେୟାରମ୍ୟାନ୍ ହିସାବରେ ଅଭିନନ୍ଦନ। ଆଜି ଆମର୍ ୨୦୨୬-୨୭ର ଖରିଫର ପାଣି ଛାଡ଼ବାର ମିଟିଂ ବସିଥିଲା। ଏଥିରେ ଆମର୍ ଚାଷୀମାନଙ୍କର ଆଉ ଆମେ ଯେନ୍ଟା ହୃଦବୋଧ କରିକିରି ଦେଖିଲୁ ଯେ ଟୋଟାଲ ଆମର୍ କେନାଲ ସିଷ୍ଟମ୍ ମାଇନର ସବ୍ ମାଇନର ଗୁଡ଼ା ଠିକ୍ ନିନ, ଟେଲ୍ ଏରିଆକେ ପାଣି ପହଞ୍ଚିବାର ଲାଗି ପ୍ରୋବ୍ଲେମ୍ ଅଛି, ଯେନ୍ଟାକି ଆମର୍ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଗିରିଧର ବେଟି ଆଜ୍ଞାକେ ସବୁ ଜଣାଲୁ। ସେ ସେଟାକେ ଆଗାମୀ ଦିନରେ କାମ କରେଇକିରି ସେଟା ପାଣିକେ ସୁଚାରୁ ରୂପେ ଆମର୍ ନେକେ ପହଞ୍ଚାବି କହିକିରି ସେ ଆମକେ ଉପସ୍ଥାପନ କଲେ। ଆଉ ଆମେ ଚାଷୀଗୁରା ସେଟା ମାନିକିରି ଆମେ ଚାଷ କରବାର୍ ଲାଗି ଆଗେଇ ଏଇଟା ବାହାରିଛୁ।
ମୁଇଁ ୫ ନମ୍ବର ପାଣି ପଞ୍ଚାୟତର କମିଟି ହିସାବରେ ଜଣେ ସଭ୍ୟ ଏ। ଆଉ ଆମର୍ ୫ ନମ୍ବର ପାଣି ପଞ୍ଚାୟତର minor, sub minor, water course ସବୁ ପ୍ରାୟ କେନାଲ ଖରାପ ହେଇଯାଇଛେ ବହୁତ ଦିନରୁ। ଆମେ ଅନେକ ଭାବରେ ଅନେକ ଥର ପ୍ରସ୍ତାବ ଦେଇ ଦେଖିଲୁ, ଆଜ୍ଞାକେ ବି କହି ଦେଖିଲୁ, SDO ଆଜ୍ଞାକେ ହଁ ହଁ କହିଲେ, କିନ୍ତୁ ଆଜି ଯାକ କିଛି ହେଇନି ପାରି, ଯଦ୍ୱାରା କି ଏଖେନ୍ ଆମର୍ କେନାଲ ଟିକେ ପାଣି ଯିବାରଟା ମୁସ୍କିଲ ହେଇଯିବା। ତ ଇ ଅବସ୍ଥାରେ ଆମର୍ ୫ ନମ୍ବର ପାଣି ପଞ୍ଚାୟତର ଚାଷୀମାନେ ଚାଷ କେନ୍ତା କରବେ ଆଉ କେନ୍ ପ୍ରକାର ଅମଲ କରବେ, ସେଟା ଆମର୍ ଚାଷୀ ଭାଇମାନଙ୍କର ଅବସ୍ଥା ସାଂଘାତିକ ହେବାର ଭଳିଆ ଜଣାପଡ଼ୁଛେ। କିନ୍ତୁ SDO ଆଜ୍ଞାକେ ଆମେ କହିଲୁ ବେଲେ ଆମକେ SDO ଆଜ୍ଞା ଆସୁରାନ୍ସ ଦେଇଛନ୍ ଯେ ଆପଣଙ୍କର କେନାଲକେ ଯେନ୍ତା ହେଲେ ରିପେୟାରିଂ କରାଯିବା ଆଉ ସେଇ ହିସାବ ଟିକେ ମାଟ୍ ମୁଟା ପାଟି ପୁଟା କରି ପାଣି ପହଞ୍ଚାବାର ବ୍ୟବସ୍ଥା କର୍ମୁ ବୋଲିକିରି କହିଛନ୍। ସେଟା କେତେ ଦୂର ସମ୍ଭବ ହେବା ଆମକେ ସନ୍ଦେହ ଲାଗୁଛେ। ସେଥିର୍ଲାଗି ଆମେ ଜଳ ସମ୍ପଦ ବିଭାଗକେ ବି ଅନୁରୋଧ କରୁଛୁଁ ଯେ ଏଇ ପ୍ରକାର ଅବ୍ୟବସ୍ଥା ଭିତରେ କେନାଲ ପାଣି ଛଡ଼ା ନେଇ ଯାଇକିନା ପହିଲେ କେନାଲର ସୁବ୍ୟବସ୍ଥା କରାଗଲେ ଭଲ ହେବା ବୋଲି ଆମେ ଚାଷୀ ଭାଇମାନେ ଆଶା ଭରସା।
ମୋର୍ ନାଁ ଦୁର୍ଗା କେରକେଟା। ମୁଇଁ ୫ ନମ୍ବର ପାଣି ପଞ୍ଚାୟତର ଗୋଟେ ଚାଷୀ ଏ। ଆମର ୫ ନମ୍ବର ମାଇନରର ପୁରା ଟେଲ୍ ଯାକ ଟୋଟାଲି କେନାଲ ଠିକ୍ ନାଇନ। ତ ଆମର୍ ଲଡେଗା ମାଇନର ନୁକେ ଆରମ୍ଭ କରିକି ମଝିରେ ମେନ୍ ଆମର୍ ମାଇନରର ମଝି ମଝିରେ ହୋଲ୍ ହେଇଯାଇଛେ, ଯଦ୍ୱାରା କି ଟେଲ୍ ପଏଣ୍ଟକେ ପାଣି ଯାଇ ନି ପାରବା। ତ ଇ ଅବସ୍ଥା ହେଲେ ଆମେ ଆଉ ଟୋଟାଲି ପାଣି ନିନ। ଆମକେ ପାଣିଟାକେ ମେନ୍ କେନାଲ ବନ୍ଦ କରାଯାଉ ଆଉ ଟ୍ୟାକ୍ସ ଆମକେ ମାଫ କରାଯାଉ।
କେନାଲନୁ ଆଜ୍ଞା ପାଣିଟା ନି ବାହାରବାର୍। ମେନ୍ କେନାଲନୁ ଏକ ହାତନୁ ଦୁଇ ହାତ ନି ଯିବାର୍, ଯେନ୍ଟାକି ଯାଇକରି ସବୁ ନଦୀ ପାଣି ପଡ଼ୁଛେ। ଚାଷୀମାନେ ଗୁଟେ କ୍ଷେତରୁ ଆଉ ଗୁଟେ କ୍ଷେତ୍କେ ପାଣି ଯାଇ ନି ପାରବାର୍। ଗୁଟେ ସାଇଡ଼୍ ପାଣି ବାହାରିଲା ମାନେ ଆଉ ଗୁଟେ ସାଇଡ଼୍ରେ ପାଣି ନି ଯାଇ ପାରବାର୍। ଯେତେବେଲେ SDO ଆଜ୍ଞା କୁହା ହେଉ ତାର ହଁ ପାଣି ଦେମୁ କହୁଛନ୍। ଯଦି ଚାଷୀ ଚାଷ କରତେ କରତେ ଯଦି ଧାନଟା ମରିଯାଏ ହେଲେ ତାର ଦାୟୀ କିଏ ହେବା?
ଆଜି ଥିଲା ତଳସରା ପାଣି ପଞ୍ଚାୟତ ତରଫରୁ ଆଜି ଯେଉଁ ୨୦୨୬-୨୭ର ଚାଷୀକୁ ନେଇକି ଯେଉଁ ଖରିଫ ଚାଷକୁ ନେଇକି ଯେଉଁ ମିଟିଂ ରହିଥିଲା, ତା ଦେହରେ ଅନେକ ସମସ୍ୟା ରହିଛି। ପାଣିକୁ ନେଇକି ଯେଉଁ ଜଳ ବିଭାଗ ଯେଉଁ କେନାଲକୁ ନେଇକି ଯେଉଁ ମୁଖ୍ୟ କେନାଲ ଦୁଇଟା ରହିଛି, ତା'ର ଅବସ୍ଥା ସାଂଘାତିକ ରହିଛି। ତାକୁ ପୁନରୁଦ୍ଧାର ନ କରାଯାଇ ପାଣି ଛଡ଼ାଯାଉଛି ଆଉ କୋଟି କୋଟି ଟଙ୍କା, ଯେଉଁ ଲକ୍ଷ ଲକ୍ଷ ଟଙ୍କା କେନାଲର ରାସ୍ତା ପାଇଁ ବେନିୟମ ଭାବରେ ତିଆରି କରି ଟଙ୍କାର ହରିଲୁଟ କରାଯାଉଛି।
ଆଜି ସେ ବିଷୟରେ ଅଞ୍ଚଳବାସୀ, ଚାଷୀ ଯାହା ତାଙ୍କର ମତ ବ୍ୟକ୍ତ କରିଥିଲେ, ଆଉ ଆଗାମୀ ଦିନରେ ଏହା କେନାଲକୁ କେଉଁ ଭାବରେ ପୁନରୁଦ୍ଧାର କରାଯିବ ଆଉ ଚାଷୀ ଉଚିତ ଭାବରେ ପାଣି ପାଇବେ, ତା ପାଇଁ ତାଙ୍କର ଯାହା କଥା ରହିଥିଲା, ଯାହା ତାଙ୍କର ଯେଉଁ ବିଭାଗୀୟ ଅଧିକାରୀମାନେ ଆସିଥିଲେ, ଆଉ ଦେଖିବାକୁ ବାକି ରହିବ ଯେ ସେଇ ତାଙ୍କର ଯେଉଁ ଚୁକ୍ତି ହେଇଛି, ଯେଉଁ କଥାବାର୍ତ୍ତା ହେଇଛି, ଯାହା ତାଙ୍କର ବିଭାଗୀୟ ଅଧିକାରୀ ତାଙ୍କୁ କଥା ଦେଇଛନ୍ତି ଚାଷୀଙ୍କୁ ଯେଉଁ ପାଣି ପାଇଁ, ତାହା କେତେ ଦୂର ସତ୍ୟାସତ୍ୟ ହେବ ଆଗାମୀ ଦିନରେ ଦେଖିବାକୁ ବାକି ରହିବ। ମୁଁ ତଳସରାରୁ ରାଜୁ ପଟେଲ, ସନ୍ଧାନ ନ୍ୟୁଜ୍।